ରାଜ୍ୟସ୍ତରୀୟ ବିଜେପି ପ୍ରତିନିଧି ଦଳ ଖଲଣା ଗ୍ରାମର ମୃତକଙ୍କ ପରିବାରକୁ ଭେଟି ଏ ଘଟଣା ବିରୋଧରେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଲେ ବିଜେପି ବିଧାୟକ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଲଣା ଗ୍ରାମରେ ଗତ 14 ତାରିଖ ଗୁରୁବାର ଦିନ ଯୁବ ସମାଜସେବୀ ସୁନନ୍ଦ ସେଠୀଙ୍କୁ ସେହି ଗ୍ରାମର ଅକ୍ଷୟ କୁମାର ଘୋଷ ନାମକ ନେତୃତ୍ୱରେ ବହୁ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ସୁନନ୍ଦ ସେଠୀଙ୍କୁ ହତ୍ୟା କରିଥିଲେ। ଏହି ଘଟଣାର ସରଜମିନ ତଦନ୍ତ କରିବା ପାଇଁ ଆଜି ବିଜେପିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ହରିଜନ ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରେଇ ଏବଂ ବିଜେପି ବିଧାୟକ ସନାତନ ବିଜୁଳି ଓ ବିଜେପି ବିଧାୟକ ନାଉରୀ ନାୟକ ଓ ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କେନ୍ଦୁଝର ଜିଲ୍ଲା ବିଜେପି ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଁୱରଙ୍କ ସମେତ ବହୁ ନେତୃବୃନ୍ଦ ଖଲଣା ଗ୍ରାମକୁ ଯାଇ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ସୁନନ୍ଦ ସେଠୀର ପରିବାର ସମେତ ଗ୍ରାମର ଲୋକ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଘଟଣା ବିଷୟରେ ଆଲୋଚନା କରିଥିଲେ।
14 ତାରିଖ ଦିନ ଇଏ ଖଲଣା ଗାଁର ସୁନନ୍ଦ ସେଠୀର ହତ୍ୟାକାଣ୍ଡ, ଇଏ ଏକ ପୈଶାଚିକ ହତ୍ୟାକାଣ୍ଡ, ବର୍ବରୋଚିତ ହତ୍ୟାକାଣ୍ଡ ଏବଂ ଯେଉଁଭଳି ଭାବରେ ଏଠି ଯେ ବାହୁବଳୀ ବିଧାୟକ ଅଛନ୍ତି ବଦ୍ରି ପାତ୍ର, ତାଙ୍କର ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନିର୍ଦ୍ଦେଶରେ ଏଠି ଅକ୍ଷୟ ଘୋଷ ଯିଏ ଗୁଳି କରିକି ହତ୍ୟା କରିଛି ସୁନନ୍ଦ ସେଠୀଙ୍କି, ତା ସହିତ ତାଙ୍କର ସହଯୋଗୀ ଭାବରେ ଏଠି ଗିରିଧାରୀ ଘୋଷ ଏବଂ ଅଜୟ ରାଉତ, ସଞ୍ଜୟ ରାଉତ, ଅଜୁ ସାହୁ ଏବଂ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ରହିକିରି ସେଠି ଇଏ ଗୁଳିକାଣ୍ଡ ସହିତ ଥିବା ଘଟଣା, ଯେଉଁଠି ଚନ୍ଦନ ବେହେରାକୁ ମଧ୍ୟ ହଣା ସେମାନେ ହାଣିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ସବୁଠୁ ଦୁଃଖ ଓ ପରିତାପର ବିଷୟ, ଇଏ ଘଟଣା ଖଲଣା ଗାଁର ଦାଣ୍ଡରେ ଏ ଘଟଣା ଘଟି ସାରିଲେ ପରେ ମଧ୍ୟ ଆଜି 5 ଦିନ ହେଇସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କେଉଁଝର ପୋଲିସ କି ଏଠିକାର ସ୍ଥାନୀୟ ଆଇଆଇସି ପାଖରେ ମନ୍ମଥ ସେଠୀ ଏତଲା ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଗଲା ନାହିଁ। ୟାଠୁ ଦୁଃଖ ପରିତାପର ବିଷୟ କ'ଣ ଥାଇପାରେ? ଘଟଣା ତ ଘଟିଛି, ଏତଲା ତ ଦିଆଯାଇଛି, ଆସାମୀମାନେ ମଧ୍ୟ ନିର୍ବିଘ୍ନରେ ବୁଲୁଛନ୍ତି, ନିର୍ଭୟରେ ବୁଲୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଏଇ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଯଦି ସର୍ବସମ୍ମୁଖରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ଇଏ ଘଟଣା ମଧ୍ୟ ସେଇଭଳି ଭାବରେ ଘଟିଛି। ତେଣୁ ସୁନନ୍ଦ ସେଠୀ ମାତ୍ର 30 ବର୍ଷର ଯୁବକ, ଯାହାର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି ଏବଂ ବିଧବା ପତ୍ନୀ ଅଛନ୍ତି, ରୋଜଗାରକ୍ଷମ ସନ୍ତାନ, ଏକ ଦଳିତ ବର୍ଗର ଲୋକ, ତାକୁ ଯେତେବେଳେ ହତ୍ୟା କରି ଦିଆଯାଇଛି, ଏଠି ଗୋଟେ ଶାସନ ବ୍ୟବସ୍ଥା ବୁଝୁଛି, ପ୍ରଶାସନିକ କଳ ବୁଝୁଛି, ପୁଲିସ ବୁଝୁଛି, ଗୋଟେ ଦଳିତ ଲୋକକୁ ପୋକ ମାଛି ଭଳିଆ ହତ୍ୟା କରାଗଲେ ମଧ୍ୟ ଏଠି କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ଏଠି ଦଳିତ ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଛି। ଆଜି ଆମ ସାଙ୍ଗରେ ଏଇଠି ଦୁଇ ଜଣ ବିଧାୟକ ନାଉରୀ ନାୟକ ଅଛନ୍ତି, ସନାତନ ବିଜୁଳି ଅଛନ୍ତି, ଏଠି ସ୍ଥାନୀୟ ନେତା ପୃଥ୍ୱୀରାଜ କଁର ଆମ ସାଙ୍ଗରେ ଅଛନ୍ତି, ସତ୍ୟ ପଣ୍ଡା ଅଛନ୍ତି ଏବଂ ଆମର
ଡକ୍ଟର ଶମ୍ଭୁନାଥ ରାଉତ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ଅଛି। ଆଜି କେନ୍ଦୁଝରରୁ ଯଦିଓ ବିଜେପିର ଟିମ୍ କିଛି ଦିନ ଘଟଣା ଯେଉଁ 14 ତାରିଖ ଦିନ ଘଟିଲା ତା ପର ମୁହୂର୍ତ୍ତରେ ଯଦିଓ ଯାଇଥିଲେ, ଆଜି ସ୍ୱତନ୍ତ୍ର ଭାବେ ବିଧାନସଭାରୁ ଆମର ଦୁଇ ଦୁଇ ଜଣ ବିଧାୟକ ଆଉ ଓଡ଼ିଶାର ଯେଉଁ ଦଳିତ ମୋର୍ଚ୍ଚାର ସଭାପତି ବିଭୁ ତରେଇ, ଆଦରଣୀୟ ବିଭୁ ତରେଇ, ସିଏ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି ଖଲଣାରେ। ବର୍ତ୍ତମାନ ସୁନନ୍ଦା ସେଠୀ ପରିବାର ସହ ସୁନନ୍ଦ ସେଠୀର ହତ୍ୟାକାରୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ ସେ ବାବଦରେ ତାଙ୍କର ପରିବାରକୁ ଭେଟିଛନ୍ତି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି।
ଏହି ନିର୍ମମ ହତ୍ୟାକାଣ୍ଡରେ ବିଧାୟକଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ହାତ ଅଛି ବୋଲି ବିଜେପି ପ୍ରତିନିଧି ଦଳ ସମ୍ମୁଖରେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। Bureau report, Swastik news. Jhariguda ଗ୍ରାମରେ ମହିଳାଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀକୁ ଗିରଫ କରିନେବା ସମୟରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗାଁରେ ସ୍ୱାମୀ ସୁଶୀଲ ନାଗ ତା ସ୍ତ୍ରୀ ବଦ୍ରିକା ପନକାକୁ ହତ୍ୟା କରିବା ପରେ ବେଜରେ ଶାଢ଼ୀ ଦେଇ ଆତ୍ମହତ୍ୟା କଲା ଭଳି ଦର୍ଶାଇଥିବା ନେଇ ଡାବୁଗାଁ ଥାନାରେ ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେବା ପରେ ଡାବୁଗାଁ ଥାନା ଅଧିକାରୀ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ।
ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ସ୍ୱାମୀକୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ଅଭିଯୁକ୍ତକୁ ପୋଲିସ ଗୋଟିଏ ସ୍ଥାନରେ ପୋଲିସ ରଖିଛି, ଶବ ଉଠିଲା ପରେ ତାକୁ ଆମେ ଥାନାକୁ ନେବୁ ବୋଲି ପୋଲିସ ଓ ଝରିଗାଁ ତହସିଲଦାର ସମ୍ପର୍କୀୟଙ୍କୁ ବୁଝାଇବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ନେବା ପାଇଁ ରାଜି ହୋଇଥିଲେ। ଇତିମଧ୍ୟରେ ଅଭିଯୁକ୍ତ ସୁଶୀଲ ରୋଷେଇ ଘର ଭିତରେ ଲୁଚି ରହିଥିବା ଉତ୍ତ୍ୟକ୍ତ ଲୋକେ ଦେଖିଥିଲେ। ଏହାପରେ ପୋଲିସ ଅଭିଯୁକ୍ତକୁ ଖସାଇବା ପାଇଁ ଚେଷ୍ଟା କରୁଛି, ପୋଲିସ ମିଛ କହୁଛି କହି ପୋଲିସ ସହ ପାଟିତୁଣ୍ଡ ଓ ଝଗଡ଼ା ଲାଗିଥିଲେ ଉତ୍ତ୍ୟକ୍ତ ସମ୍ପର୍କୀୟ। ପରିସ୍ଥିତି ଅନାୟତ୍ତ ହେବା ଦେଖି ଅଭିଯୁକ୍ତ ଘଟଣାସ୍ଥଳରୁ ଉଦ୍ଧାର କରି ପୋଲିସ ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ ଏବଂ ଅଭିଯୁକ୍ତକୁ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତକୁ ପୋଲିସ ଗାଡ଼ିରେ ବସାଇ ନେଇଯାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଉଥିବା ଡାବୁଗାଁ ଥାନା ଅଧିକାରୀ ପୋଲିସ କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ରାଣୀଙ୍କ 85ତମ ଜୟନ୍ତୀ ଉପଲକ୍ଷେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ହେବ ରକ୍ତଦାନ ଶିବିର। ଏଥର ସୁଜ୍ଞାନ ଜନ୍ମ ଜୟନ୍ତୀ ସମିତି ନୁହେଁ, ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଆୟୋଜନ କରିବ ରାଣୀଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର। ଖଲିକୋଟ ରାଣୀ ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ 85ତମ ଜୟନ୍ତୀ ଉପଲକ୍ଷେ ଆଗାମୀ ଅଗଷ୍ଟ ମାସ 5 ତାରିଖରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ 500 ୟୁନିଟ୍ ରକ୍ତ ସଂଗୃହୀତ କରିବାର ଲକ୍ଷ୍ୟ ରଖାଯାଇଛି। ଗତ 4 ବର୍ଷ ଧରି ସୁଜ୍ଞାନ ଜନ୍ମ ଜୟନ୍ତୀ ସମିତି ତରଫରୁ ରାଣୀଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋକଗୀତ ଗାୟକ ଓ କବିଙ୍କ ବୁଦ୍ଧଦେବଙ୍କ ସ୍ମୃତିରେ ଆଜି ଡାବୁଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ କଳାପ୍ରେମୀ ଭାଇମାନେ ଏକତ୍ରିତ ହୋଇ ଏକ ଶୋକ ସଭା ଅନୁଷ୍ଠିତ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଜଣାଶୁଣା ଲୋକଗୀତ ଗାୟକ ଓ କବି ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ନିଜ ଗ୍ରାମ ଡୁମଣିଗୁଡ଼ା ଗ୍ରାମରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୁଲାଇ 9 ତାରିଖରେ। ଆଜି ତାଙ୍କ ଅକାଳ ବିୟୋଗରେ ଡାବୁଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇଯାଇଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି କଳାପ୍ରେମୀ ଭାଇମାନେ ଡାବୁଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଶୋକସଭା ଅନୁଷ୍ଠିତ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ବିଶ୍ୱନାଥ ବିଷୋୟୀ, ରାଜେଶ ତନ୍ତି, ବେଣ୍ଡା ଗୁରୁ ସତ୍ୟ ପାତ୍ର ଏବଂ ଜିଲ୍ଲାର 10 ଗୋଟି ବ୍ଲକ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାପ୍ରେମୀ ଭାଇମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।